ସତରେ ଆମେ କ'ଣ ଏତେ ଖରାପ? ହ୍ୟାଲୋ, ମାମୁଁକୁ ସିନା ତଡ଼ିଦେଲ, ହେଲେ ପ୍ରଥମେ ଭଣଜାକୁ ଥରେ ଦେଖ, ତାପରେ ତମର ବିବେକ ବିଚାର ଅନୁସାରେ ନିଷ୍ପତ୍ତି ନବ ନା ଆଉ। ହ୍ୟାଲୋ, କ'ଣ ଭାବୁଛ?
ନାଇଁ, କିଛି ନାହିଁ ତ।
ଓ, ତାହେଲେ କ'ଣ ଦେଖୁଛ?
ଦେଖୁଛି।
ହଁ।
ବଳିଷ୍ଠ ବାହୁ, ପ୍ରଶସ୍ତ ବକ୍ଷ, ଆକର୍ଷଣୀୟ ଚେହେରା।
ଓ, ବାହ୍ୟ ଅଙ୍ଗ ଦେଖି ସବୁ କହିଦେଲ, ହେଲେ ଏ ଅନ୍ତରର ଭାବ ଆଉ ଭାବନାକୁ ପଢ଼ି ପାରିନ କି ଜାଣି ପାରିନ। ମାନେ ମୋ ହୃଦୟ କଥା କହୁଛି। ମୋ ହୃଦୟ ହେଉଛି ଖୋଲା ହୃଦୟ। ମୋ ହୃଦୟରେ ତମର ସତ୍ତା ଅନୁଭବ କରେ। ସତରେ ମୋ ହୃଦୟରେ ଖାଲି ତମେ ହିଁ ତମେ।
ମାନେ?
ମାନେ କୋଇଲି ଗାଉଅଛି, ଫଗୁଣ ଆସିଅଛି, ମେଘ ଉଆଡ଼େ ଜହ୍ନ କଣେଇ ଦେଖୁଅଛି। ସେ ଲାଗି ଆଜି ପ୍ରେମିକ ସାଜି, ସେ ଲାଗି ଆଜି ପ୍ରେମିକ ସାଜି ତୁମ ପାଖେ ଆସିଛି। ତୁମକୁ ପ୍ରେମ କରୁଛି, ତୁମକୁ ଭଲ ପାଉଛି। ତୁମ ରଙ୍ଗୀନ ସ୍ୱପ୍ନ ଦେଖିଲ ଗୋରି, ପ୍ରେମର ସାମ୍ରାଜ୍ୟ ଗଢ଼ିଛି ଦୋଲି। ତୁମ ରଙ୍ଗୀନ ସ୍ୱପ୍ନ ଦେଖିଲ ଗୋରି, ପ୍ରେମର ସାମ୍ରାଜ୍ୟ ଗଢ଼ିଛି ଦୋଲି। ପ୍ରେମ ହିତ ପୂଜା, ପ୍ରେମ ଈଶ୍ୱର, ପ୍ରେମରେ ପ୍ରେମରେ ହେବି ତୁମର। ଯେବେଠାରୁ ଦେଖିଛି ମନରେ କିଛି କିଛି ଅନୁଭବ ହେଉଛି, ସେ ଲାଗି କହୁଅଛି ତୁମ ପ୍ରେମରେ, ତୁମ ସ୍ନେହରେ, ତୁମ ପ୍ରେମରେ, ତୁମ ସ୍ନେହରେ ବାନ୍ଧି ହେବି ଭାବୁଛି। ଏ କ'ଣ ହେଇଛି ଜାଣିଛ ନା? ତୁମକୁ ଭଲ ପାଉଛି, ତୁମକୁ ପ୍ରେମ କରୁଛି। ହେଲେ ଆସ। ହେଲେ କ'ଣ ହେଲା? କିଛି କହୁନ ଯେ, କୁହ।
ଆରେ, ଚିହ୍ନା ନାହିଁ, ଜଣା ନାହିଁ, ଏପର୍ଯ୍ୟନ୍ତ ତମ ପରିଚୟ ବି ଜାଣିନି। ତମେ କିଏ, କଣ କର, ଏତେ ବଡ଼ ନିଷ୍ପତ୍ତି ନେଇପାରିଲ କେମିତି? ମୁଁ କିଏ ତମେ ଜାଣିନ? ମୁଁ ହଉଛି ରାଣୀ ଚନ୍ଦ୍ରାବତୀଙ୍କ ମାଉସୀ ଝିଅ ପଦ୍ମାବତୀ। ଏ କଥା ଯଦି ରାଜା ଜାଣିବେ ନା, ତାହେଲେ ତମ ତଣ୍ଟିକୁ କାଟି ହାତରେ ଧରେଇ ଦେବେ।
ଆଲୋ, ଜାଣିଛି ବୋଲି ତ ଏତେ ବଡ଼ ନିଷ୍ପତ୍ତି ନେଇଛି। ମୁଁ ହଉଛି ପ୍ରତାପ କେଶରୀଙ୍କ ଅଙ୍ଗରକ୍ଷୀ ବାଘେଶ୍ୱର ବାଘ। ହଁ।
ତମେ ଯିଏ ହଉନା କାହିଁକି, ଆରେ ଯାଅ। ପ୍ରେମ କରିବାକୁ ଆଉଲ ମତେ ମନ ନାହିଁ ଜମା। ପ୍ରେମ ପ୍ରେମ କିଛି ଜାଣେ ନା ମୁହିଁ, ଇସାରା କରନା। ପ୍ରେମ କରିବାକୁ ଆଉଲ ମତେ ମନ ନାହିଁ ଜମା। ପ୍ରେମ ପ୍ରେମ କିଛି ଜାଣେ ନା ମୁହିଁ, ଇସାରା କରନା। ପ୍ରେମରେ କେତେ ଯେ ରହିଛି ବାହାନା, ପ୍ରେମରେ ଅଛି ଛଳନା। ଆଜିକାଲି ପ୍ରେମ ଅଡ଼େଇ ଦିନିଆ, ସେ ପ୍ରେମ କରିବି କିଆଁ? କୁହନା ଆଉ କୁହନା, ମତେ କୁହନା। ଭଲରେ ଭଲରେ କହିଦେଉଛି, ପାଖକୁ ଆସନା। ପ୍ରେମ କରିବାକୁ ଆଉଲ ମତେ ମନ ନାହିଁ ଜମା। ଯା। ଓ ପଥ ମୋର ଛାଡ଼ି ଦିଅ, କେତେ କାମ ଅଛି। ତୁଛାଟାରେ ମୋ ସହିତ ଲାଗୁଛ କାହିଁକି? ରାଜା ଘର କଥା ତୁମେ ଜାଣିନା କିଛି, ଏପଟ ସେପଟ ହେଲେ ମୁଣ୍ଡ ଦେବେ କାଟି। ଏତିକି ସାହସ କରୁଛ କାହିଁକି, ଏତିକି ନାହିଁ କି ଜଣା? ରାଜା ଘର ଯେତେ ଦରବ ଅଛି, ସେ ସବୁ ଜଳନ୍ତା ନିଆଁ। କୁହନା ଆଉ କୁହନା, କିଛି କୁହନା। ଭଲରେ ଭଲରେ କହିଦେଉଛି, ପାଖକୁ ଆସନା। ଫେରି ଯା ଘର, ନ କରି କଟାଳ ରୋହିତ ରଚନା। ଯା।
ଇଏ ରାଜା ଘର ରାଜା ଘର ବୋଲି କେତେ ଦେଖେଇ ହଉଛ ମା। ଇଏ ରାଜା ପ୍ରତାପ କେଶରୀ କେତେ ମାରାତ୍ମକ ପ୍ରାଣୀ ତମେ ଜାଣିନ। ଆଉ ରାଜା ପ୍ରତାପ କେଶରୀ ଆଉ ରାଣୀ ଚନ୍ଦ୍ରାବତୀ ତମକୁ କେଉଁ ସ୍ଥାନରେ ଆଣି ରଖିଦେଲେଣି, ତମେ ଟିକେ ବିଚାର କର। ହରେ ମା, ତମେ ସିନା ରାଜା ରାଣୀଙ୍କୁ ନିଜ ଲୋକ ନିଜ ଲୋକ କହି ଛାତି ପିଟୁଛ, ହେଲେ ମା ତମର କୋଉ ଦିନ କେବେ ଭଲ ମନ୍ଦ ତମର ଇଚ୍ଛା ଅନିଚ୍ଛା କେବେ କଣ ସେ ବୁଝିଛି?
ସତରେ?
ନାଇଁ ନାଇଁ ମା।
ସତରେ? ତାହେଲେ ସେ ରାଜା ଓ ରାଣୀଙ୍କ ଏହାରି ପଛରେ ଏତେ ମନ୍ଦ ଉଦ୍ଦେଶ୍ୟ ଅଛି?
ହଁ ରେ ମା।
ତାହେଲେ ମତେ କଣ କରିବାକୁ ହବ, ଶୀଘ୍ର କୁହ।
ଆରେ ମା, ତମେ ଖରାପ ଭାବିବନି ମା, ମୁଁ ତମର ଶୁଭକାଂକ୍ଷୀ, ତମ ବାପା ବଦଳରେ ବାପା ମା। ହେଲେ ତମେ ମୋ ଭଣଜା ସହିତ ଇଏ ପ୍ରେମ ସମ୍ପର୍କ ରଖ ମା, ଅଚିରେ ତମର ସବୁ କାର୍ଯ୍ୟଟା ପୂର୍ଣ୍ଣ ହେଇଯିବ। ହଁ ରେ ମା, ତମେ ପ୍ରେମ ସମ୍ପର୍କ ରଖ।
ତମେ କଣ ସତ କହୁଛ?
ହଁ ଲୋ ମା, ମୁଁ ସତ କହୁଛି। ମୋ ଭଣଜାର କୋଉଥିରେ କିଛି ଅଭାବ ନାହିଁ ରେ ମା, ସବୁଥିରେ ପୁରା ତଲୁ ଉପର ଉପର ତଲୁ ପୁରା ଫିଟି।
ଆରେ, ତମେ ଏଇଠି ରୁହ, ତମେ ଏଠୁ ଚାଲିଗଲେ ନା ମତେ ଭାରି ଡର ମାଡ଼ିବ।
କାଇଁ ଡର ମାଡ଼ିବ ମା? ମୁଁ ସତ କହୁଛି ମା, ମୋ ଭଣଜାକୁ ଯଦି ପ୍ରେମ କରିବ ନା, ତାହେଲେ ଦେଖିବ ଏମିତି ଏମିତି ରାଜ୍ୟ, 50ଟି ରାଜ୍ୟ ଆମେ ଅକ୍ତିଆର କରିପାରିବା ମା।
ତମେ ସତ କହୁଛ?
ହଁ ଲୋ ମା, ହଁ।
ଠିକ ଅଛି, ମୁଁ ତମ ଭଣଜାକୁ ପ୍ରେମ କରିବି ତ?
ହଁ ଲୋ ମା, ମୁଁ ତାହେଲେ ଯାଉଛି ମା, ଏଣିକି ତମ ଇଚ୍ଛା।
ଆରେ ରୁହ।
ବେଲ ଥାଉ ଥାଉ ବନ୍ଧ ବାନ୍ଧିଥା ମାଲୋ, ପୁରୀ ଥାଉ ସରୋବର। ଯାଉଛି ମା ଏଥର ମୁଁ ଘର।
ଆରେ ରୁହ, ଆରେ ରୁହ କହିଲି ପରା।
ମୁଁ କାଇଁ ରହିବି, ମୁଁ ଯାଉଛି।
ଆରେ ରୁହ।
ନା ନା, ମୁଁ ଯାଉଛି ମା।
ଆରେ ରୁହ, ରୁହ। ଏଇ କଣ ଭାବୁଛ ତମେ? ବୋଧେ ମତେ ଖରାପ ଭାବିଲ।
ନାଇଁ ତ ଆଲୋ, ଭଲରେ ଖରାପ ନ ଆସିବ ବୋଲି ଭଲ ପାଏ ବୋଲି କହିଛି ଥରେ, ଭଲରେ ଭଲରେ ଭଲ ପାଉଥିବି, ଭୁଲିବିନି କେବେ ଜୀବନରେ। ହଁ।
ସତରେ?
ସତରେ।
ସତରେ ତମେ କଣ ମତେ ଏତେ ଭଲ ପାଅ?
ଆଲୋ, ବହୁତ ଭଲ ପାଏ ଲୋ।
ସତରେ?
ହଁ।
ମୁଁ ବି ତମକୁ ବହୁତ ଭଲ ପାଏ। ମୁଁ କଥା ଦଉଛି, ଆଇଠୁ ତମର ମୋର ପ୍ରେମର ସମ୍ପର୍କ ରହିଲା। ଆହୁରି ବି କଥା ଦଉଛି, କେବେ ହେଲେ କୌଣସି ପରିସ୍ଥିତିରେ କେହି କାହାକୁ ଧୋକା ଦେବିନି।
ହେଲେ ମୁଁ ମଧ୍ୟ ତମକୁ କଥା ଦଉଛି, କେବେ ହେଲେ ଜୀବନରେ ଭୁଲିବିନି। ତମ ଆଉ ମୋ ମିଲନଟା ଯୁଗ ଯୁଗର।
ସତରେ? ଆରେ ଆସ, ଏଇ ରଙ୍ଗୀ ଦୁନିଆରେ ଆମେ ଦୁହେଁ ହଜିଯିବା।
ନିଶ୍ଚୟ ଆସ।
କିଏ ଅଛ ରେ? କିଏ ଅଛ ରେ? କିଏ ଅଛ ରେ? ଦାସୀ ପରିଚାରିକା ମାନେ, ଯଥାଶୀଘ୍ର ରାଣୀ ଅନ୍ତପୁରେ ହାଜିର ହୁଅ। ରାଣୀ ଚନ୍ଦ୍ରାବତୀଙ୍କ ଗର୍ଭବେଦନା ଆରମ୍ଭ ହେଇଗଲାଣି। କିଏ ଅଛ ରେ ଦାସୀ ପରିଚାରିକା ମାନେ? ଯଥାଶୀଘ୍ର ରାଣୀ ଅନ୍ତପୁରେ ହାଜିର ହୁଅ। ରାଣୀ ଚନ୍ଦ୍ରାବତୀଙ୍କର ଗର୍ଭବେଦନା ଆରମ୍ଭ ହେଇଗଲାଣି। ହଁ, ଆରମ୍ଭ ହେଇଗଲାଣି।
ତେଣୁ ମୁଁ ଆସୁଛି ପ୍ରିୟ। ତେଣେ ରାଣୀ ମାଙ୍କ ବୋଧେ ଗର୍ଭବେଦନା ଆରମ୍ଭ ହେଇଗଲାଣି ବୋଧେ।
ରୁହ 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 ରୁହ, ଆଗ ମୋ ପୁରା କଥାଟା ଶୁଣି ନିଅ। ଶୁଣ, ରାଣୀ ଶିଶୁପୁତ୍ରକୁ ଜନ୍ମ ଦେଲା ପରେ ରାଣୀ ଚନ୍ଦ୍ରାବତୀକୁ ତଣ୍ଟି ଚିପି ମାରିଦବ।
ନା, ମୁଁ ପାରିବିନି।
ମାନେ ମନେ ରଖ, ଏଇ ରାଣୀ ଚନ୍ଦ୍ରାବତୀ ଦିନେ ତମ ବାପା ମାଙ୍କୁ ବିଷ ଦେଇ ମାରି ଦେଇଥିଲା। ତମେ ଏତିକି ଟିକେ କରିପାରିବନି? ତାହେଲେ ତମ ବାପା ମାଙ୍କ ତୃପ୍ତ ଆତ୍ମା ଶାନ୍ତି ପାଇବନି। ଆଉ ମୁଁ ବୁଝିଯିବି ତମେ ତମ ବାପାର ଝିଅ ନୁହଁ।
ନା, ମୁଁ ମୋ ବାପର ଝିଅ। ମୁଁ ପାରିବି, ରାଣୀ ଚନ୍ଦ୍ରାବତୀକୁ ପ୍ରସବ ସମୟରେ ତଣ୍ଟି ଚିପି ମାରିଦେବି। ତାହେଲେ ମୁଁ ଆସୁଛି।
ଡାରେଟା ଡାରେଟା ଟା। ହଁ ରାଜା ପ୍ରତାପ କେଶରୀ, ତୁ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିବ ନାହିଁ ତୋର ସୁନାର ସଂସାରକୁ ବର୍ବାଦ କରିବା ପାଇଁ ବାଘେଶ୍ୱର ବାଘ ତା ଜୀବନକୁ ବାଜି ରଖିছে। ଯା ପଦ୍ମାବତୀ ଯା, ତୋ ମାଧ୍ୟମରେ ମୁଁ ହାସିଲ କରିବି ଓ ସ୍ୱପ୍ନର ସୌଧ। ତତ୍ପୁଣ୍ୟ ତତ୍ପାପ, ମନୁଷ୍ୟ ଜୀବନ ନରକେ ବାସ। ଆସୁଛି ହୋ, ଜୟ ସୀତାରାମ।